ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ, ଏକରୁଆ। ମୋ ବଡ଼ ବାପା ପୁଅ ଭାଇ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ। ମୁଁ 5ଟା ବେଳେ ଭାଉଜ ଫୋନ୍ କଲେ ଯେ ଭାଇକି ସାପ କାମୁଡ଼ିଛି, ଶୀଘ୍ର ଟିକେ ଆସ। ମୁଁ କ'ଣ କରୁଥିଲି ନା ବାଇଗଣ ତୋଳୁଥିଲେ। ବାଇଗଣ ତୋଳୁଥିଲେ। ମୁଁ ସେଇଠୁ ସାଥି ଆଦି ଆସିଲି, 2 ମିନିଟ୍ ଭିତରେ ଆସି ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ 2 ଜଣ ଧରିଛନ୍ତି। ସେ ସେତେବେଳକୁ ମାନେ ଟଳଟଳ ଅବସ୍ଥାରେ ଅଛନ୍ତି। ମୁଁ କହିଲି ପୁରା ଆହୁରି 2 3 ଜଣ ଆମେ ଧରିଲୁ, ଟେକିରେ ଗାଡ଼ିରେ ସ୍କୁଟି ମୋର ନେଇଗଲୁ। ବାଟରେ ଗୋଟେ ଅଟୋଟେ ଜୁଟିଲା, ତାକୁ ଜଗତସିଂହପୁର ନେଇଗଲୁ। ଜଗତସିଂହପୁରରେ ସେ ନେଇଗଲା ବେଳକୁ ଡାକ୍ତର ତାଙ୍କୁ କହିଲେ ମୃତ ଘୋଷଣା କରିଦେଲେ। ତାପରେ ପହଞ୍ଚି ଡାକ୍ତର, ମୁଁ ପହଞ୍ଚିଲି। ତାପରେ ସେ ଡାକ୍ତର କଲା ପରେ ସେ ଭାଉଜ ସମସ୍ତେ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ଯେତେବେଳେ କହିଲେ ମୃତ ଘୋଷଣା, ଭାଉଜ ପୁରା ସେମାନେ ଅଧୈର୍ଯ୍ୟ ହେଲେ। ସେ ଆଉ ତାଙ୍କୁ କୁହାହେଇନି। ସେ 2 4 ଜଣ ସେ ତାକୁ କ'ଣ କଲେ, ସେ ଆମେ କହିଲୁ ଆମେ କଟକ, ଡକ୍ଟର କହିଲେ ତୁମେ କଟକ ଆମେ ନେଇଯାଉଛୁ, ଭିତରେ କୁହ କଟକ ନେଇଯାଉଛୁ। କଟକ ନେଇ ତାକୁ କହିଲୁ ଆମେ କଟକ ନେଇଯାଉଛୁ, ତୁମେ ଚାଲ ଘରକୁ। ସେ କଟକ ଘରକୁ ଯେତେବେଳେ ଆଣିଲୁ, ଘରେ ଆସି ପହଞ୍ଚିଛନ୍ତି ତ ମାନେ ଘରେ ସେ 2 3 ଭାଇ ଆସି ପହଞ୍ଚିଛନ୍ତି, ତାକୁ ଧରେଇକିରି ନେଇ ଘରେ ଛାଡ଼ୁଛନ୍ତି। ସଡନ୍ କ'ଣ କଲେ, ସେ ବିଷ ପିନ୍ଧିଦେଲେ। ଆଉ ବିଷ ପିନ୍ଧିଦେଲେ। ତାକୁ ଯେଉଁ ଗୋଟେ କାର୍ କରିକି ସେ ଭାଇମାନେ ନେଲେ। ସେ ନେଇ କଟକରେ ଜଗତସିଂହପୁରରେ ପହଞ୍ଚିଲେ, ମେଡ଼ିକାଲ ତ ହେଇଗଲା। ତାପରେ ତାକୁ ଇଏ କଲେ, କ'ଣ କଲେ, ୱାଶ୍ କଲେ। ୱାଶ୍ କଲେ ଯେ ସେ ଡକ୍ଟର କହିଲେ କିଛି ଇଏ ହେବନି, ଛାତି ଆଦି ପୁରା ସିରିୟସ୍ ପେସେଣ୍ଟ। ତ କଟକ SCB କଲେ। SCB ନେଇକି ଏପର୍ଯ୍ୟନ୍ତ SCBରେ ବି କିଛି ଆଇସିୟୁ ମିଳିନି କି ଏପର୍ଯ୍ୟନ୍ତ କିଛି ସଠିକ୍ କହି ହେଉନି ଯେ ମାନେ ରୋଗୀ ବଞ୍ଚିବ କି ମରିବ।
ଆଇସିୟୁ ନାହିଁ,
ପୁରା ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ଅଛି ଏବେ। ପୁରା ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି।
ନମସ୍କାର, ମୁଁ ପ୍ରିୟତମା ସ୍ୱାଇଁ। ମୋ ବାପା ସୁରେନ୍ଦ୍ର କୁମାର ସ୍ୱାଇଁ। ମୋ ବାପା ଜଣେ ଚାଷୀ। ଆମେ ମଧ୍ୟବିତ୍ତ ପରିବାରର ଲୋକ। ମୋ ବାପା ଚାଷବାସ କରି ଚଳନ୍ତି। ପ୍ରତିଦିନ ମୋ ବାପା ବିଲକୁ ଯାଆନ୍ତି। ହଠାତ୍ ଆଜି ସକାଳେ ବିଲକୁ ବାଇଗଣ ତୋଳିବାକୁ ଗଲାବେଳେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। ମୋ ମା ଏଇ କଥା ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। ସେ କୀଟନାଶକ ଖାଇଛି। କଟକ ମେଡ଼ିକାଲରେ ଅଛି, ଆଇସିୟୁରେ ବେଡ଼୍ ପାଇନି, ଲାଇନରେ ଅଛି। ମୋର ଗୋଟେ ବିକଳାଙ୍ଗ ଭାଇ। ଆମେ ତିନି ଭଉଣୀ ବାହାଘର ହେଇସାରିଛୁ। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ଆମେ ତିନି ଭଉଣୀ ମୋ ବିକଳାଙ୍ଗ ଭାଇ ପ୍ରତି ଯଦି କିଛି ନ୍ୟାୟ ମିଳନ୍ତା, ଆମେ ସରକାରଙ୍କୁ ସାହାଯ୍ୟ ପାଇଲେ କିଛି ଉପକୃତ ହୁଅନ୍ତୁ। ବାପା ଯାଇଥିଲେ ବିଲକୁ ବାଇଗଣ ତୋଳିବାକୁ, ବାପାଙ୍କୁ ସାପ କାମୁଡ଼ି ଦେଲା। ବାପା ମେଡ଼ିକାଲରେ ବସିଲା ବେଳକୁ ଚାଲିଗଲେ। ବୋଉ ସହି ନପାରି ବିଷ ପିଇଦେଲା। ବୋଉ ଦେହ ଭଲ ନାହିଁ। ବୋଉ ଆଇସିୟୁ ଦେହରେ ପାଇଛି କଟକରେ। ମୋ ଭାଇ ଜଣେ ଏଠିକା, ଆମେ କେମିତି ରହିବୁ? ମୋ ଭାଇ ବୋଉକୁ କିଏ ସାହାଯ୍ୟ କରିବ? ସରକାରଙ୍କୁ ଅନୁରୋଧ, ମୋ ଭାଇ ବୋଉକୁ ଟିକେ ସାହାଯ୍ୟ କରନ୍ତୁ। ମୋ ବାପାଙ୍କ ଶୁଦ୍ଧକ୍ରିୟା ଯାଇ ସାହାଯ୍ୟ କରନ୍ତୁ।